ଖଣ୍ଡପଡ଼ାରୁ ସୁରଟ ଯାଉଥିଲେ କାମ କରିବା ପାଇଁ, କିନ୍ତୁ ନା ସୁରଟ ପହଞ୍ଚିଲେ ନା ଘରକୁ ଫେରିଲେ। ଆଜିକୁ 6 ମାସ ବିତିଗଲାଣି, କିନ୍ତୁ ଘରକୁ ଫେରୁନାହାନ୍ତି। ଆଉ ଏଥିପାଇଁ ପୁଅ ଏପଟେ ତାଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି। ଆମ ପାଖରେ ଅଛନ୍ତି ତାଙ୍କ ପୁଅ, ଆଲୋଚନା କରିବା କେଉଁଠି ଯାଇଥିଲେ, କିପରି ଭାବରେ ମିସିଂ ହେଇଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ବାପାଙ୍କ ପୁରା ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ଘର ହେଉଛି କାଦୁଆ, ବାପାଙ୍କ ନାଁ ହେଉଛି ଭୀମସେନ ରାଉତ। ଆମେ ହେଉଛୁ ପାଞ୍ଚ ପରିବାର, ପାଞ୍ଚ ପରିବାର ଆଜ୍ଞା। ବାପା ଯାଇଥିଲେ, ବଡ଼ ଭାଇ ଆସୁନାହାନ୍ତି ବର୍ଷେ ହେଲା ଆଜ୍ଞା। ସେ ସୁରାଟ ଯିବା ବାଟରେ ଅନ୍ୟ ଟ୍ରେନରେ କୁଆ ଯାଇଛନ୍ତି, ତାଙ୍କର ଖୋଜ ଖବର କିଛି ପତା ମିଳୁନି ଆଜ୍ଞା। ସେଥିପାଇଁ ଯାହା ଟିକେ ଆପଣ ସନ୍ଧାନ ଆକାରରେ ଖୋଜାଖୋଜି କରନ୍ତୁ।
ପ୍ରଥମ ଯାଉଥିଲେ ନା ଆଗରୁ ବି ଯାଆନ୍ତି?
ଆଗରୁ ଆଜ୍ଞା ଯାଇଥିଲେ, ମାସେ କାମ କରିକି ଆଜ୍ଞା ଯାଇଥିଲେ। ସେ ସାହସ କରିକି ଯାଇକି ଭାଇଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଅନ୍ୟ ରୁଟ୍ରେ ଆଜ୍ଞା କୁଆ ଯାଇଛନ୍ତି। ଆଉ
କ'ଣ କୁଆଡ଼େ ଯାଇପାରନ୍ତି ଭାବୁଛନ୍ତି?
ଆଜ୍ଞା, ଆମେ ତ ସେଥିପାଇଁ ଜାଣିନୁ କୁଆଡ଼େ କ'ଣ ଯାଇଛନ୍ତି, ତାଙ୍କ କିଛି ସନ୍ଧାନ ନାହିଁ ଆଜ୍ଞା।
ମୋବାଇଲ ଫୋବାଇଲ କିଛି?
ନାଇଁ ଆଜ୍ଞା, ମୋବାଇଲ ନେଇନାହାନ୍ତି। ପକେଟ ଖାତାରେ ତାଙ୍କ ସବୁ ଲେଖିକି ଆଡ୍ରେସ୍ ନାଁ ଫାଁ ସବୁ ନେଇକି ଯାଇଥିଲେ, ମୋବାଇଲ ନମ୍ବର ହେରା ଲେଖିକି।
ପୋଲିସରେ ଲିଖିତ ଅଭିଯୋଗ କଲେ?
ଆଜ୍ଞା, ଆମର ଖଣ୍ଡପଡ଼ା ଥାନା, ଆମର ନୟାଗଡ଼ ଜିଲ୍ଲାପାଳ ଅଫିସ, ଆମର ଲେବର କମିଶନର, GPR police ସବୁ ଆଜ୍ଞା କରାହେଇଛି, କିଛି ଖବର ଆସିନି ଆଜ୍ଞା।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଜ୍ଞା ତୁରନ୍ତ ତାଙ୍କୁ ଆଣିକି ଟିକେ ଯାହା ଟିକେ କର। ମୁଁ କହୁଛି ବାପାଙ୍କୁ ଟିକେ ଫେରାଇ ଦିଅନ୍ତୁ, ଅନୁରୋଧ କରୁଛି।
କ'ଣ ହେଇଥାଇପାରେ ବାପା, କୋଉଠି ଥାଇପାରନ୍ତି?
ଆଜ୍ଞା, ଆମେ ଯାହା ଚାହୁଁଛେ ଦକ୍ଷିଣ ପଟେ ଏରିଆ ଏମିତି କହୁଛନ୍ତି ବାରମ୍ବାର, ଏ ଭୁବନେଶ୍ୱରରେ ଗାଁରେ ବି ସେମିତି କହୁଛନ୍ତି ଆଜ୍ଞା। ଘରେ ବାପା ନାହାନ୍ତି ଆଜ୍ଞା, ବୋଉ ଖାଲି ଅଛି, କାନ୍ଦ ହବା କରି।
କ'ଣ
ଆଜ୍ଞା, ଏଠି ସବୁ ତ ଦିଆହେଇଛି ବାପାଙ୍କର ଆଡ୍ରେସ୍, କିଛି ଖବର ଆସିନି ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବାପା ପାଇଁ ପୁଅର କୋହ କେଉଁଠି ନା କେଉଁଠି ଅଟକି ଯାଉନି, ବାହାରି ଆସୁଛି ଲୁହ ହେଇ। ଆଉ ବାପାକୁ ଫେରାଇ ଦେବା ପାଇଁ ସିଧାସଳଖ ଆକୁଳ ନିବେଦନ କରିଛନ୍ତି। ତ ଆମେ ଦେଖାଉଥିବା, ସ୍କ୍ରିନ୍ରେ ଦେଖାଉଥିବା ଏଇ ଫଟୋଟି ଯେଉଁଠି ବି ଦେଖନ୍ତୁ ନା କାହିଁକି ଯୋଗାଯୋଗ କରିପାରିବେ। ନମ୍ବର ମଧ୍ୟ ଆମେ ବା ଏଇ ଫଟୋରେ ଲେଖା ହେଇଛି ଏବଂ ଆମେ ମଧ୍ୟ ଡେସ୍କ୍ରିପସନ୍ରେ ନମ୍ବର ଦେଇଛୁ। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ପୁଅକୁ ବାପା ପୁଅ ପାଖକୁ ଫେରାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।